ହରେ କୃଷ୍ଣ। ଆମର ପ୍ରିୟ ଲାଡୁ ଗୋପାଳ ଚୋରି କରିବାରେ ପୁରା ଆନନ୍ଦ ପାଆନ୍ତି। କିନ୍ତୁ ସେ ଖାଲି ମାଖନ ଚୋରି କରନ୍ତି ନାହିଁ, ସେ ତ ସମସ୍ତ ଲୋକମାନଙ୍କ ମନ ବି ଚୋରି କରନ୍ତି। କ'ଣ ଆପଣ ଜାଣନ୍ତି, ପ୍ରଭୁ ଶ୍ରୀକୃଷ୍ଣ ଖାଲି ଗୋକୁଳରେ ମାଖନ ଚୋରି କରିନାହାନ୍ତି, ଏବେ ତ ସେ ଗୋପୀନାଥଙ୍କ ବିଗ୍ରହ ରୂପରେ ବି ମାଖନ ଚୋରି କରନ୍ତି। କିନ୍ତୁ ଗୋପୀନାଥ କାହିଁକି ମାଖନ ଚୋରି କରିଲେ, କାହା ପାଇଁ? ଏହା ହେଉଛି ଆମର ଆଜିର ମଧୁର କଥା। ଚାଲନ୍ତୁ ଜାଣିବା। ଏହି କଥା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ପରମ ଭକ୍ତ ଶ୍ରୀ ମାଧବେନ୍ଦ୍ର ପୁରୀ। ମାଧବେନ୍ଦ୍ର ପୁରୀ ସବୁବେଳେ କୃଷ୍ଣଙ୍କୁ ଆରାଧନା କରୁଥାନ୍ତି। ସେ ଗୋଟିଏ ସମୟରେ ବୃନ୍ଦାବନ ଯାତ୍ରା କରିବାରେ ଲାଗିଲେ। ବୃନ୍ଦାବନ ଠାରୁ ସେ ଗୋବର୍ଦ୍ଧନ ପହଞ୍ଚିଲେ। ଗୋବର୍ଦ୍ଧନ ପରିକ୍ରମା କରି ସେ ଗୋଟିଏ ଗଛ ତଳେ ବସି ହରେ କୃଷ୍ଣ ମହାମନ୍ତ୍ର ଜପ କରୁଥିଲେ। ସେହି ସମୟରେ ଗୋଟିଏ ମିଠା ସ୍ୱରରେ କିଏ ଡାକିବାର ତାଙ୍କ କାନକୁ ଆସିଲା। କିଏ ଜଣେ ତାଙ୍କୁ ବାବା ବାବା ବୋଲି ଡାକିଲେ। ଏହା ଶୁଣି ମାଧବେନ୍ଦ୍ର ପୁରୀ ଆଖି ଖୋଲି ଦେଖିଲେ। ସେତେବେଳେ ତାଙ୍କ ସାମ୍ନାରେ ଗୋଟିଏ ଛୋଟ ଗଉଡ଼ ପୁଅଟିଏ ଠିଆ ରହିଥାଏ। ତାଙ୍କ ହାତରେ ମାଟିର ହାଣ୍ଡିଟିଏ ରହିଥାଏ। ତାଙ୍କୁ ଦେଖି ମାଧବେନ୍ଦ୍ର ପୁରୀ ଖୁସିରେ ମୋହିତ ହୋଇଗଲେ। ମନେ ହେଉଥିଲା ଯେମିତି ବାଳକଟିକୁ ଆଗରୁ କେଉଁଠି ଦେଖିଛନ୍ତି। ମାଧବେନ୍ଦ୍ର ପୁରୀ ଏହା ଭାବୁଥିବା ବେଳେ ବାଳକଟିଏ କହୁଥାଏ, ବାବା, ଏହି ହାଣ୍ଡିଟି ମା ଆପଣଙ୍କୁ ଦେଇଛନ୍ତି। ଆପଣ ସକାଳୁ କିଛି ବି ଖାଇନାହାନ୍ତି, ସେଥିପାଇଁ। କିନ୍ତୁ ଆପଣ ଏମିତି ତପସ୍ୟା କ'ଣ ପାଇଁ କରନ୍ତି? ଆପଣ ଭିକ୍ଷା କରି କିଛି ଭୋଜନ ତ କରିପାରିବେ। ଆମ ଗାଁରେ ଏହି ନିୟମ ଅଛି ଯେ ଯେଉଁ ବାବାଜୀ ଆସନ୍ତି ସେ ତାଙ୍କର ଭିକ୍ଷା ନିଜେ ହିଁ ମାଗନ୍ତି। କିନ୍ତୁ ଆପଣ ଭିକ୍ଷା ମାଗୁନାହାନ୍ତି ଓ କିଛି ବି ଖାଉନାହାନ୍ତି। ଛୋଟ ବାଳକଟିର ଏହି କଥା ଶୁଣି ମାଧବେନ୍ଦ୍ର ପୁରୀ ଆଶ୍ଚର୍ଯ୍ୟ ହୋଇଗଲେ। ସେ ବାଳକଟିକୁ କହିଲେ, ହେ ବାଳକ, ତୁମେ କିଏ? କେଉଁଠି ତୁମର ଘର ଓ ତୁମେ କିପରି ଜାଣିଲ ଯେ ମୁଁ ଉପବାସ ରହିଛି ବୋଲି? ବାଳକଟି କୁହନ୍ତି, ଆରେ ବାବା, ମୁଁ ଏହି ପାଖ ଗାଁରେ ହିଁ ରହିଥାଏ ଓ ଏଠାକୁ କିଛି ମାଆମାନେ ପାଣି ନେବା ପାଇଁ ଆସିଥିଲେ। ସେମାନେ ହିଁ କହିଲେ ଯେ ଆପଣ ବହୁତ ସମୟ ଧରି ଏଠାରେ ବସି ଅଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଇଁ କିଛି କ୍ଷୀର ନେଇ ଆସିଛି। ଏହାକୁ ଶୀଘ୍ର ଗ୍ରହଣ କରିନିଅନ୍ତୁ। ଆମ ଗାଁରେ କିଏ ବି ଭୋକରେ ରୁହନ୍ତି ନାହିଁ। ଆପଣ ଶୀଘ୍ର ଗ୍ରହଣ କରନ୍ତୁ, ମୁଁ ପୁଣି ହାଣ୍ଡିଟିଏ ନେବା ପାଇଁ ଆସିବି। ଏହା କହି ସେ ବାଳକଟିଏ ସେଠାରୁ ଚାଲିଗଲେ। ସେ ତାହାକୁ ଗ୍ରହଣ କରି ସେହି ଗଛ ମୂଳରେ ହିଁ ବସି ବାଳକଟିକୁ ମନେ ପକାଇ ଜପ କରୁଥାନ୍ତି ଓ ବାଳକଟି କେତେବେଳେ ଆସି ତା ହାଣ୍ଡିଟିଏ ନେବ ବୋଲି ପ୍ରତୀକ୍ଷା କରିଥାନ୍ତି। କିନ୍ତୁ ବାଳକଟି ଆସିଲା ନାହିଁ। ମଧ୍ୟରାତ୍ରି ସମୟରେ ସେ ନିଦ୍ରାରେ ଶୋଇଥାନ୍ତି। ସେହି ସମୟରେ ତାଙ୍କ ସ୍ୱପ୍ନରେ ସେହି ବାଳକଟିଏ ହିଁ ଆସିଲେ ଓ କହିଲେ, ବାବା, ଉଠନ୍ତୁ ଓ ମୋ ସହିତ ଆସନ୍ତୁ। ଏହା କହି ମାଧବେନ୍ଦ୍ରଙ୍କୁ ଗୋବର୍ଦ୍ଧନ ଉପରକୁ ନେଇଗଲେ ଓ କହିଲେ, ମୁଁ ଏଇଠି ରହିଛି। ଏହି ଜାଗାରେ ମୋତେ ଗରମ, ବର୍ଷା ଓ ଥଣ୍ଡା ସବୁ ସହିବାକୁ ପଡ଼ୁଛି। ତୁମେ ଗାଁ ଲୋକମାନଙ୍କୁ ଡାକି ଆଣି ମୋତେ ଏଇଠାରୁ ନେଇ ପାହାଡ଼ ଉପରେ ଗୋଟିଏ ମନ୍ଦିର ବନାଇ ମୋତେ ସେଇଠି ସ୍ଥାପିତ କରନ୍ତୁ। ତାପରେ ଥଣ୍ଡା ପାଣିରେ ମୋର ଅଭିଷେକ କରିବେ, ଯାହାଦ୍ୱାରା ମୋର ଶରୀର ସ୍ୱଚ୍ଛ ହୋଇ ମୋତେ ଶୀତଳତା ମିଳିବ। ହେ ମାଧବେନ୍ଦ୍ର ପୁରୀ, ମୁଁ ଆପଣଙ୍କ ପ୍ରତୀକ୍ଷାରେ ହିଁ ରହିଲି। ମୋର ନାମ ହେଉଛି ଗୋପାଳ। ମୁଁ ସେହି ଗୋପାଳ ଯିଏ ଏହି ଗୋବର୍ଦ୍ଧନଙ୍କୁ ଉଠାଇଥିଲେ। ପ୍ରାଚୀନ ସମୟରେ ମୁଁ ଏହି ସ୍ଥାନରେ ହିଁ ସ୍ଥାପିତ ହୋଇଥାଏ। କିନ୍ତୁ ମୁସଲିମଙ୍କ ଆକ୍ରାନ୍ତ ଭୟରେ ପୂଜାରୀମାନେ ଏଇଠି ଲୁକାଇ ରଖିଥିଲେ। ସେହିଦିନଠାରୁ ମୁଁ ଏଇଠି ହିଁ ରହିଛି। ଏହି କଥା ଶୁଣି ମାଧବେନ୍ଦ୍ର ପୁରୀଙ୍କ ନିଦ ଭାଙ୍ଗିଗଲା। ସେ ମନକୁ ଦୁଃଖ କରିଲେ ଯେ ସ୍ୱୟଂ ଭଗବାନ ତାଙ୍କ ସାମ୍ନାକୁ ଆସିଥିଲେ, କିନ୍ତୁ ସେ ଜାଣିପାରିଲେ ନାହିଁ। କିଛି ସମୟ ପରେ ମାଧବେନ୍ଦ୍ର ପୁରୀ ଗାଁକୁ ଗଲେ। ଗାଁ ଲୋକମାନଙ୍କୁ ଏକାଠି କରି କହିଲେ ଯେ ଏହି ଗାଁର ସ୍ୱାମୀ ସ୍ୱୟଂ ଗୋବର୍ଦ୍ଧନ ଗିରିଧାରୀ ଏହି ପର୍ବତ ଉପରେ ଲୁକାୟିତ ଭାବରେ ରହିଛନ୍ତି। ଆମେ ସମସ୍ତେ ମିଶି ତାଙ୍କୁ ବାହାର କରିବା ଓ ଏହା ତାଙ୍କର ହିଁ ଆଦେଶ ଅଟେ। ସେଥିପାଇଁ ଆପଣ ସମସ୍ତେ ମୋର ସାହାଯ୍ୟ କରନ୍ତୁ। ମାଧବେନ୍ଦ୍ର ପୁରୀଙ୍କ କଥା ଶୁଣି ଗାଁ ଲୋକମାନେ ଗୋପାଳଙ୍କ ବିଗ୍ରହକୁ ଗୋବର୍ଦ୍ଧନ ପର୍ବତ ଉପରେ ବାହାର କରିଲେ। ଗୋଟିଏ ବଡ଼ ପଥରକୁ ଆସନ ବନାଇଲେ।
ଗୋବିନ୍ଦ କୁଣ୍ଡରୁ ପାଣି ଆଣିଲେ। ଚାରିଦିଗେ ଖବର ଦେଲେ ଯେ ଗାଁ ପାଖରେ ଗୋପାଳଙ୍କ ବିଗ୍ରହଙ୍କୁ ପ୍ରତିଷ୍ଠା କରାଯିବ ବୋଲି। ସମସ୍ତ ଗ୍ରାମବାସୀ ନିଜ ନିଜ ଘରୁ ଫଳମୂଳ, ଚାଉଳ, ଡାଲି, ଘିଅ, ମାଖନ, କ୍ଷୀର ସମସ୍ତେ ନେଇ ଆସିଲେ। ଦେଖିଲା ବେଳକୁ ଗୋଟିଏ ବହୁତ ବଡ଼ ଉତ୍ସବର ଆୟୋଜନ ହେଲା। କିଛି ଲୋକମାନେ କୀର୍ତ୍ତନ ଓ କିଛି ଲୋକମାନେ ନୃତ୍ୟ କରନ୍ତି। ଗୋବିନ୍ଦ କୁଣ୍ଡରୁ ଆଣିଥିବା ପାଣିରେ ଗୋପାଳଙ୍କ ଅଭିଷେକ କରିଲେ। ମାଧବେନ୍ଦ୍ର ପୁରୀ ସ୍ୱୟଂ ନିଜେ ଗୋପାଳଙ୍କ ସ୍ନାନ ଅଭିଷେକ କରାଇଲେ। ସୁନ୍ଦର ବସ୍ତ୍ର ଓ ଆଭୂଷଣରେ ସଜାଇଲେ। ସୁଗନ୍ଧିତ ଦ୍ରବ୍ୟରେ ତାଙ୍କର ପୂଜାର୍ଚ୍ଚନା କରିଲେ ଓ ଗାଁର ମହିଳାମାନେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ରୋଷେଇ କରିଲେ। ଗୋପାଳଙ୍କୁ ଗୋଟିଏ ବିଶାଳ ସ୍ୱାଦିଷ୍ଟ ଅନ୍ନକୂଟ ଭୋଗ ଲଗାଇଲେ। ଆପଣ ଚନ୍ଦନ ଯାତ୍ରାର ଏହି ଅନ୍ନକୂଟ ଭୋଗ କ'ଣ ଅଟେ ଜାଣନ୍ତି କି? ଏହା ବିଷୟରେ ଆମେ ପର ଭିଡ଼ିଓରେ ଜାଣିବା। ଆଉ ଯଦି ଆପଣ ଏହି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଏହାର ଦ୍ୱିତୀୟ କଥାଟିକୁ ଜାଣିପାରିବେ ନାହିଁ।